ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋ ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀ ଚନ୍ଦନ ବଡ଼ସେଠ୍ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ମନଛୁଆଁ କବିତା, ଯାହାର ଶୀର୍ଷକ ଉତ୍କଳ ଦିବସ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଆପଣମାନେ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ରାଜ୍ୟର ପବିତ୍ର ଉତ୍କଳ ଦିବସ ପାଳୁଛେ ସରବେ ମିଶି, ବନ୍ଦେ ଉତ୍କଳ ଜନନୀ ପିଲାଏ ଗାଆନ୍ତି ଯେ ହସି ହସି। ହେଲେ ଉତ୍କଳ ଜନନୀ ବସି ମୁହଁକୁ ଶୁଖାଇ କାନ୍ଦୁଛନ୍ତି, ସେ ତ ଯାଇଛନ୍ତି କିବା ରୁଷି। ଓଡ଼ିଶା ରାଜ୍ୟର ଅଧିବାସୀ ହୋଇ ଭାଷାରେ ଆନ୍ତରିକତା କମି କମି ଯାଏ ସତେ ଅବା ତାର ରହିବନି କିଛି ସତ୍ତା। କିନ୍ତୁ ପରଖିଲେ ଗୁଣବତ୍ତା, ଉନ୍ନତି ପଥରେ ଆଗେଇ ନେବାକୁ ଭାଷା ହିଁ ଭାଗ୍ୟ ବିଧାତା। ଆମ ଓଡ଼ିଶାର ବରପୁତ୍ରଗଣ କରି ଭାଷା ଆନ୍ଦୋଳନ ସ୍ୱତନ୍ତ୍ର ପ୍ରଦେଶ ଗଢ଼ିଥିଲେ ଏହି ଅପ୍ରିଲ 1 ଦିନ। ଧନ୍ୟ ଧନ୍ୟ ତାଙ୍କରି ଜୀବନ, ଭାରତବର୍ଷରେ ଓଡ଼ିଶା ରାଜ୍ୟ ପାଉଅଛି ସମ୍ମାନ। 7000ରୁ ତତୋଧିକ ଭାଷା ରହିଅଛି ପୃଥିବୀରେ, ଓଡ଼ିଶା ଆମର 36ତମ ରହିଅଛି ତାଲିକାରେ। ଦୁଃଖ ଆଣିବା ନାହିଁ ମନରେ, ମିଳିମିଶି ଆମେ ଭାଷାର ପ୍ରାଧାନ୍ୟ ରଖାଇବା ଜଗତରେ। ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ଗଙ୍ଗାଧର କାବ୍ୟ କବିତା ରଚନା କରିଣର ଭରିଲେ ଭାଷା ଭଣ୍ଡାର। ଆମେ ଦାୟାଦ ଅଟୁ ତାଙ୍କର, ଭାଷାର ସୁରକ୍ଷା ଦିଗରେ ସଭିଏଁ ହୋଇଯିବା ଆଗୁସାର। ଅନ୍ୟ ଯେତେ ଭାଷା ଶିଖିଲେ ହେଲେ ବି ଭାଷା ଉଚ୍ଚ ସ୍ଥାନ ଦେବା, ଓଡ଼ିଆ ଭାଷାରେ ଇଂରେଜ ପୁରାଇ ବିକଳାଙ୍ଗ ନ କରିବା। ଓଡ଼ିଆରେ ଲେଖିବା ପଢ଼ିବା ଉଦ୍ୟମ ଜାରି ରଖିଲେ ଆମେ ତ ଖାଣ୍ଟି ଓଡ଼ିଆ ହୋଇବା। ଓଡ଼ିଆ ଆମର ଷଷ୍ଠ ଶାସ୍ତ୍ରୀୟ ମାନ୍ୟତା ପାଇଛି ଆଜି, ପୁରାତନ ବୋଲି ପ୍ରମାଣିତ ହୁଏ ଥାଇ ଏତେ ଭାଷାରାଜି। ତେଣୁ ବିଭ୍ରମ ନ ହଜି ଗଳ୍ପ କବିତା ପ୍ରବନ୍ଧ ଲେଖିବା ଓଡ଼ିଆ ଭାଷାରେ ମଜି। ସରକାରୀ ଭାଷା ରୂପର ସ୍ୱୀକୃତି ପାଇଛି ଆମରି ଭାଷା, ଓଡ଼ିଆରେ ସବୁ କାର୍ଯ୍ୟ ସମ୍ପାଦନ ହେବ ବୋଲି ଆମ ଆଶା। ନ କରିଲେ ଆମେ ହେବା ଲୋକହସା, ଆଇନ ଅମାନ୍ୟ କରିଲେ ଦଣ୍ଡ ଭୋଗିବା ଯେସାକୁ ତେସା। ଆଜିର ପବିତ୍ର ଦିବସ ସଭିଙ୍କୁ କରୁଅଛି ନିବେଦନ, ଓଡ଼ିଆ ବୋଲିଣ ନିଜକୁ କେବେ ହେଁ ଭାବ ନାହିଁ ହୀନିମାନ। ଆମ ଭାଷା ଅଟେ ସ୍ୱାଭିମାନ, ତାହାର ଉନ୍ନତି କରିଲେ ଆଶିଷ ବରଷିବେ ଭଗବାନ। ଧନ୍ୟବାଦ।